ଏବେ ରାତି ପ୍ରାୟ 12ଟା ହେଲାଣି, ତ ସମସ୍ତେ ଶୋଇପଡ଼ିଲେଣି। ମୁଁ ଆଉ କାହାରିକି ଲାଇଟ୍ ଦେଇକି ଡିଷ୍ଟର୍ବ କଲିନି। ମୁଁ ଏବେ ଆସି ରୋଷେଇ ଘରେ ବସିଛି, କିନ୍ତୁ ମୁଁ ଏବେ ରୋଷେଇ କରୁନି। ଚାଲନ୍ତୁ, କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ବହି ଗୁଡ଼ା ପେପର୍ କରିବାର ଅଛି, କାରଣ ସିଦ୍ଧି କାଲି ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଯିବ। ତ ମୁଁ ଆକୁ ଜଲ୍ଦି ଜଲ୍ଦି ପେପର୍ କରିଦିଏ।
ଯେହେତୁ କି କାଲି ସକାଳୁ 7ଟା ବେଳକୁ ସିଦ୍ଧି ସ୍କୁଲ ଯିବ, ମୋତେ ତ ସକାଳୁ ସମୟ ହେବନି ପେପର୍ କରିବାକୁ। ତ ଆମେ ଘରକୁ ଯିବା ପୂର୍ବରୁ ହିଁ ମାନେ ତାକୁ ଆଡ଼ମିସନ୍ କରିଦେଇକି ହିଁ ଯାଇଥିଲୁ। ବହି ଦେଇଥିଲେ, କିନ୍ତୁ ପେପର୍ କରିନଥିଲି। ତେଣୁ ମୋତେ ଘରୁ ଆସିକରି ସାଙ୍ଗେ ସାଙ୍ଗେ ପେପର୍ କରିବାକୁ ପଡ଼ୁଛି। ଆଉ ମୁଁ ଆଜି ମାନେ ରାତିରେ ଖାଇକି ଶୋଇବା ପାଇଁ ଜଷ୍ଟ ଯାଉଥିଲି, ମୋର ମନେ ପଡ଼ିଲା ସିଦ୍ଧିର ବହି ପେପର୍ ହେଇନାହିଁ। ତ ସେଥିପାଇଁ ମୁଁ ନ ଶୋଇ ଉଠି ଆସିଲି। ତ ସମସ୍ତେ ଶୋଇଛନ୍ତି, ଉଠି ଆସିଲି, ଆସିକି ପେପର୍ କରିଦେବି ବୋଲି ଭାବିଲି। ତ ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣଙ୍କ ମନକୁ ଛୁଇଁଛି ଭିଡ଼ିଓଟି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ତ ସିଦ୍ଧିର ବହି ପେପର୍ କରିବାକୁ ପ୍ରାୟ ଅଧଘଣ୍ଟା ଖଣ୍ଡେ ଲାଗିବ। ଶୀଘ୍ର ଶୀଘ୍ର ବି ମୁଁ କରିଦେବି। ବେଶୀ ବହି ନାହିଁ, 5 6 ଖଣ୍ଡ, 3 ଖଣ୍ଡ ଖଣ୍ଡେ ଖାତା ଅଛି, 3 ଖଣ୍ଡ ଖଣ୍ଡେ ବହି ଅଛି। ତ ଶୀଘ୍ର ଶୀଘ୍ର କରିକି ଶୋଇବାକୁ ମୋତେ ପଡ଼ିବ, କାରଣ ମୋତେ ବି ନିଦ ଲାଗିଲାଣି। ତ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, ତ କମେଣ୍ଟ ମାଧ୍ୟମରେ ଜଣାଇବାକୁ କେବେ ବି ଭୁଲିବେନି।
ଏବେ ମୋର ବହି ପେପର୍ କରିବା ସରିଯାଇଛି। ଚାଲନ୍ତୁ, ମୁଁ ଦେଖାଇ ଦେଉଛି କେତେଟା କ'ଣ ପେପର୍ କଲି। ଦେଖନ୍ତୁ, ଗରମରୁ ମୋର ଝାଳ ବୋହିଯାଉଛି। 12:30, 1 ହେଲାଣି। ଦେଖାଇ ଦେଉଛି ଆପଣମାନଙ୍କୁ। ତାର ଗୋଟେ ଖାତା, ଏଇଟା ଗୋଟେ ଖାତା, ଏଇଟା ଗୋଟେ ଖାତା, ସେଥିରେ ଆକ୍ଟିଭିଟି ବୁକ୍, ଏଇଟା ତାର କୋର୍ସ ବୁକ୍, ଏଇଟା ଆର୍ଟ ଜୋନ୍। ଏଇଭଳି ଭାବରେ ମୁଁ ତାର ଛଅଟା, ତିନିଟା ବହି, ତିନିଟା ଖାତା ପେପର୍ କରିଦେଇଛି। ତ କାଲି ସକାଳୁ ସେ ସ୍କୁଲ ଯିବ, ତେଣୁ ମୋତେ ଆଜି ରାତି ଅଧରେ ଏସବୁ କାମ କରିବାକୁ ପଡ଼ିଲା।